ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ମୁଁ ମାଧବେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧବେନ୍ଦ୍ର ମହାପାତ୍ର କ୍ଲାସେସ୍କୁ। ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ପ୍ରଥମରୁ ଆରମ୍ଭ କରି ଦଶମ ପର୍ଯ୍ୟନ୍ତ ଗଣିତ ସିରିଜ୍ ଆରମ୍ଭ ହେଇଛି। ତ ଯେଉଁମାନେ ବି ଆମ ଚ୍ୟାନେଲ୍ ସହିତ ନୂଆ ଯୋଡ଼ି ହେଉଛନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ମୁଁ ରେଗୁଲାରଲି ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିବ। ତ ଆଜିର କ୍ଲାସ୍ରେ ଆମେ ଚାପ୍ଟର ନମ୍ବର 7, ଷଷ୍ଠ ଶ୍ରେଣୀର ବ୍ୟବସାୟିକ ଗଣିତର ଆଉ ଟିକେ ନୂଆ ଗୋଟିଏ କନସେପ୍ଟ ବିଷୟରେ ଆଲୋଚନା କରିବା। ତ ଆମେ ପୂର୍ବ କ୍ଲାସ୍ରେ ଶିଖିଥିଲେ କ'ଣ ନା ଶତକଡ଼ାକୁ କିଭଳି ଭାବରେ ଭଗ୍ନ ସଂଖ୍ୟା, ଶତକଡ଼ାକୁ କିଭଳି ଭାବରେ ଅନୁପାତରେ ଏବଂ ଶତକଡ଼ାକୁ କିଭଳି ଭାବରେ ଦଶମିକ ସଂଖ୍ୟାରେ ପ୍ରକାଶ କରିବା, ଆକୁ ଶିଖିଥିଲେ। କିନ୍ତୁ ଆଜିର କ୍ଲାସ୍ରେ ତା'ର ଓଲଟା ଶିଖିବା ଯେ ଭଗ୍ନ ସଂଖ୍ୟା କେମିତି ଶତକଡ଼ାରେ, ଅନୁପାତ କିଭଳି ଶତକଡ଼ାରେ, ଦଶମିକ ସଂଖ୍ୟା କିଭଳି ଶତକଡ଼ାରେ ପ୍ରକାଶ କରାଯାଏ, ସେ ବିଷୟରେ ଆଜି ଟିକେ ଆମେ ଆଲୋଚନା କରିବା ଏବଂ ଶତକଡ଼ାର ସବୁ କ'ଣ କ'ଣ ସବୁ ବ୍ୟବହାର ଅଛି, ତ ସେ ବିଷୟରେ ଟିକେ ମଧ୍ୟ ଆମେ ଆଲୋଚନା କରିବା। ହେଲା, ତ ଦେଖ, ପ୍ରଥମେ କ'ଣ କରିବା ନା ଭଗ୍ନ ସଂଖ୍ୟାକୁ କିଭଳି ଭାବରେ ଶତକଡ଼ାରେ ପ୍ରକାଶ କରାଯାଏ। ମନେକର ଗୋଟିଏ ଭଗ୍ନ ସଂଖ୍ୟା ମୁଁ ନେଇଯିବି କେତେ? 3 ବିଭକ୍ତକ 4 ଗୋଟେ ଭଗ୍ନ ସଂଖ୍ୟା ନେଲି। ଆକୁ ଶତକଡ଼ାରେ କେମିତି ପ୍ରକାଶ କରିବି? ତାକୁ ଦୁଇଟା ଉପାୟ ଅଛି ଆମେ ଶତକଡ଼ାରେ ପ୍ରକାଶ କରିବାର। ହେଲା, ତ ପ୍ରଥମେ କ'ଣ କରିବା? ହରକୁ ଆମେ 100 କରିଦେବା। ହରକୁ 100 କରିକିରି ଆମେ କ'ଣ କରିବା? ଶତକଡ଼ା ଅର୍ଥ 100ରୁ ହରକୁ 100 କରିଦେଲେ ଆରାମରେ ଜାଣି ହେଇଯିବ କେତେ ଶତକଡ଼ା। ତାହେଲେ ଆମେ ହରକୁ 100 କରିବାକୁ ହେଲେ ତ ଉଭୟ ଲବ ହରରେ କେତେ ଗୁଣିଲେ 100 ହେଇଯିବ ହରଟା? ତାହେଲେ 4 4 କେତେ ଗୁଣିଲେ 100 ହେଇଯିବ ନା 25। ତ ଏଠି 25 ଗୁଣି ମାନେ ଏଠି ମଧ୍ୟ 25 ଗୁଣିବି। ତାହେଲେ 25 ଚଉ କେତେ ହେଇଯିବ? ଏଠି 100 ହେଇଯିବ। 25 ତିରି 75। ତାହେଲେ କେତେ ହେଇଗଲା? 75 ବିଭକ୍ତକ 100। ତାହେଲେ ଆକୁ ଶତକଡ଼ା ଲେଖିଲେ କେତେ ହେଇଯିବ? 75 ଶତକଡ଼ା। ବୁଝିହେଇଗଲା? ତ ଆଉ ଗୋଟେ ସହଜ ମେଥଡ଼ କ'ଣ ହେଉଛି? ଏଇଟା ହେଲା ପ୍ରଥମ ମେଥଡ଼, ଶତକଡ଼ାରେ ଆମେ ପ୍ରକାଶ କରିଦେଲେ। ହେଲା, ଦ୍ୱିତୀୟ ମେଥଡ଼ ହେଉଛି କ'ଣ? 3 ବିଭକ୍ତକ 4 ଅଛି, ଡାଇରେକ୍ଟ କ'ଣ କର? ଶତକଡ଼ାରେ ପ୍ରକାଶ କରିବାର ଅଛି ମାନେ ଡାଇରେକ୍ଟ 100 ଗୁଣିଦେବ। 100 ଗୁଣିଲେ କେତେ ହେଇଯିବ? 4 କାଟିଲେ କେତେ ହେଇଯିବ? 4 ଦୁନେ 8, ଆଉ ରହୁଛି କେତେ? 2, 4 ପଞ୍ଚା 20, 25। ତାହେଲେ 25 ଗୁଣନ 3 ସମାନ କେତେ ହେଇଯିବ? 75। କେଉଁଟା ସହଜ ଲାଗିଲା? ଯେଉଁଟା ସହଜ ଲାଗିଲା ସେଇ ହିସାବରେ ତୁମେ କ'ଣ କରିବ? ଭଗ୍ନ ସଂଖ୍ୟାକୁ ଶତକଡ଼ାରେ ପରିଣତ କରିବ। ବୁଝିହେଇଗଲା? ତ 1 ନମ୍ବର କ୍ଲିୟର ହେଇଗଲା। ବର୍ତ୍ତମାନ ଏখাନେ 2 ନମ୍ବର ଦେଖିବା ଯେ ଅନୁପାତକୁ କିଭଳି ଭାବରେ ଆମେ ଶତକଡ଼ାରେ ପ୍ରକାଶ କରିବା। ଯେମିତିକି ମନେକର ଗୋଟେ ଅନୁପାତ ଅଛି, 3 ଅନୁପାତ 4 ଅଛି। ହେଲା, କେତେ ଅଛି ନା 3 ଅନୁପାତ 4 ଅଛି। ତ ଏଇ ଯେଉଁ 3 ଅନୁପାତ 4କୁ ଆମେ ଭଗ୍ନ ସଂଖ୍ୟାରେ ମଧ୍ୟ ଲେଖିପାରିବା 3 ବିଭକ୍ତକ 4। ତ ସେଇ 3 ବିଭକ୍ତ 4କୁ ପଳେଇ ଆସିଲା। 3 ବିଭକ୍ତ 4କୁ ପଳେଇ ଆସିଲେ ସେମ୍ ପ୍ରୋସେସ୍, ଦୁଇଟା ମେଥଡ଼ ତୁମେ କ'ଣ କରିପାରିବ? ଭଗ୍ନ ଯେଉଁ ଶତକଡ଼ାରେ ପ୍ରକାଶ କରିପାରିବ। ହେଲା, ସେଇଭଳି କ'ଣ କରିବ? ହରକୁ ସମାନ କରିଦେବ, 25 ଗୁଣିଦେଲ, 75 75 ବିଭକ୍ତ 100, ଏଇଟା ହେଇଗଲା କେତେ? 75 ପରସେଣ୍ଟେଜ ବା ଶତକଡ଼ା। ସେଇଭଳି କ'ଣ ଡାଇରେକ୍ଟ 100 ଗୁଣିଦେଲେ ମଧ୍ୟ 75 ଶତକଡ଼ା ପାଇଗଲ। ଏଇଟା ବହୁତ ସହଜ। ହେଲା, ତ ଲାଷ୍ଟ ମେଥଡ଼ ଦେଖ, ଆମର ଦଶମିକ ସଂଖ୍ୟାକୁ କିଭଳି ଭାବରେ କ'ଣ କରିବ ନା ଶତକଡ଼ାରେ ପ୍ରକାଶ କରିବ। ହେଲା, ମନେକର ଗୋଟେ ଦଶମିକ ସଂଖ୍ୟା ତୁମକୁ ଦେଇଦେଇଛି କେତେ ନା 0.72 ଦେଇଦେଇଛି। ହେଲା, 0.72 ଦେଇଦେଇଛି। ହେଲା, ତ ଏଇ ଯେଉଁ ଦଶମିକ ସଂଖ୍ୟାକୁ ଦେଇଛି, ତୁମେ ପ୍ରଥମେ କ'ଣ କରିବ? ଏଇ ଯେଉଁ ଦଶମିକ ସଂଖ୍ୟାକୁ କ'ଣ କରିବ ନା ଭଗ୍ନ ସଂଖ୍ୟାରେ ପରିଣତ କରିବ। ତାହେଲେ ଭଗ୍ନ ସଂଖ୍ୟାରେ ପରିଣତ କଲେ କେତେ ହେଇଯିବ? ପ୍ରଥମେ ଦଶମିକ ଉଠେଇଦେଲ, 72 ହେଇଗଲା। 72 ବିଭକ୍ତକ କେତେ ହେଇଯିବ? ଦଶମିକ ପରେ ଦୁଇଟା ଅଙ୍କ ଅଛି, ତାହେଲେ ଏକରେ ଦୁଇଟା ଶୂନ, ତାହେଲେ 72 ବିଭକ୍ତକ 100 ହେଇଗଲା। ତାହେଲେ 72 ବିଭକ୍ତକ 100 ଯେ କେତେ ଶତକଡ଼ା ନା କେତେ ହେଇଯିବ ନା ଏଠି 72 ଶତକଡ଼ା। ହେଲା, 72 ବିଭକ୍ତ 100 ମାନେ 72 ପରସେଣ୍ଟେଜ ବା 72 ଶତକଡ଼ା। ହେଲା, ତ ଆମେ ତିନିଟା ମେଥଡ଼ରେ ତ ଆମେ ତିନିଟା ସଂଖ୍ୟାକୁ, ଭଗ୍ନ ସଂଖ୍ୟାକୁ ଶତକଡ଼ାରେ, ଅନୁପାତକୁ ଶତକଡ଼ାରେ, ଦଶମିକ ସଂଖ୍ୟାକୁ ଶତକଡ଼ାରେ ପରିଣତ କରିବା ଶିଖିଗଲେ। ତ ବର୍ତ୍ତମାନ ଏଠି ଆମେ ଗୋଟିଏ ଶତକଡ଼ାର ପ୍ରୟୋଗ କିଭଳି ଭାବରେ କରାଯାଏ ସେ ବିଷୟରେ ଗୋଟିଏ କୋଶ୍ଚିନ୍ ମୁଁ ବର୍ତ୍ତମାନ ଏখাନେ ଲେଖିବି। ସେ କୋଶ୍ଚିନ୍କୁ ଆମେ ଟିକେ ଦେଖିବା କେମିତି କ'ଣ ଆକୁ ସଲ୍ଭ କରିବା। ହେଲା, ତ ଦେଖ, ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ନେଇଛି। ସେ ଆମକୁ ପ୍ରଶ୍ନଟି କହୁଛି, ଗୋବିନ୍ଦ ବାବୁଙ୍କ ଆୟ ହେଉଛି କେତେ ନା 6000 ଟଙ୍କା। ଆମେ ଏখাନେ ଶତକଡ଼ାର ବ୍ୟବହାର ଟିକେ ଦେଖିବା, ତାର ପ୍ରୟୋଗ କେଉଁଠି ହେଉଛି। ହେଲା, ସେ କହୁଛି ଗୋବିନ୍ଦ ବାବୁଙ୍କ ଆୟ ହେଉଛି 6000 ଟଙ୍କା। ସେ ନିଜ ଆୟର 20% ସଞ୍ଚୟ କରନ୍ତି। ହେଲା, କେତେ ଶତକଡ଼ା ସଞ୍ଚୟ କରନ୍ତି ନା 20% ନିଜ ଆୟର, ଏବଂ ଅବଶିଷ୍ଟ ଯେତିକି ବଳିଲା ତାକୁ କ'ଣ କରନ୍ତି ନା ବ୍ୟୟ କରିଦିଅନ୍ତି। ହେଲା, ତାହେଲେ ଆମେ ପଚାରୁଛି ଯେ ବ୍ୟୟ ସେ କେତେ କରନ୍ତି, ଆମେ ବାହାର କରିବା। କେମିତି କ'ଣ ବାହାର କରିବା? ଏଇନା ଶତକଡ଼ାର ଯେଉଁ ପ୍ରୟୋଗ କରି ଆମେ ବାହାର କରିବା। ଦେଖ, ସେ ଆୟ କରନ୍ତି କେତେ ନା ଆୟ କରନ୍ତି 6000 ଟଙ୍କା।
ତାହେଲେ ସେ କହୁଛି ସେ ନିଜ ଆୟର 20% ସଞ୍ଚୟ କରନ୍ତି। ତାହେଲେ କେତେ ସଞ୍ଚୟ କରନ୍ତି ଆମେ ବାହାର କରିପାରିବା। ତାହେଲେ ଆୟର ର ଅର୍ଥ ଗୁଣନ କହିଥିଲି, 20%, 20 ବିଭକ୍ତକ କେତେ ନା 100। ତ ଇଏ ଦୁଇଟା ଶୂନକୁ ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟିଦିଅ, କେତେ ହେଇଯିବ? 6 ଦୁନେ 12। 12 କେତେଟା ଶୂନ ନା ଦୁଇଟା ଶୂନ। ତାହେଲେ ସେ 6000 ଟଙ୍କାର 20% ସଞ୍ଚୟ କରନ୍ତି, ତା ଅର୍ଥ କେତେ? 1200 ଟଙ୍କା ସେ ସଞ୍ଚୟ କରନ୍ତି। ହେଲା, ତାହେଲେ 6000 ଟଙ୍କାରୁ ଆମେ ଯଦି କ'ଣ କରିବା, 1200 ଟଙ୍କାକୁ ବିୟୋଗ କରିଦେବା, ତାହେଲେ କେତିକି ସେ ଖର୍ଚ୍ଚ କରନ୍ତି ବା ବ୍ୟୟ କରନ୍ତି ଆମେ ପାଇଯିବା। ତାହେଲେ କେତେ ହେଇଯିବ? 6000ରୁ 1200 ଗଲେ କେତେ ହେଇଯିବ? 4800 ଟଙ୍କା ସେ କ'ଣ କରନ୍ତି ନା ବ୍ୟୟ କରନ୍ତି। ହେଲା, ଭଲରେ କ୍ଲିଅର୍ ହେଲା ତ? ତ ଆଜିର କ୍ଲାସ୍ରେ ଆମେ ଇଏ ତିନିଟା କନସେପ୍ଟ ବିଷୟରେ ଆଲୋଚନା କଲେ, ତା ସହିତ ଶତକଡ଼ାର କେଉଁଠି ପ୍ରୟୋଗ ହୋଇଥାଏ ତାର ଗୋଟେ ଉଦାହରଣ ନେଇ ବୁଝିଲେ। ହେଲା, ତ ଇଏ ଯେତିକି ବି କନସେପ୍ଟ ତୁମକୁ ବୁଝେଇଲି, ଏଇ କନସେପ୍ଟକୁ ବେସ୍ କରି ତୁମର ଅଭ୍ୟାସ କାର୍ଯ୍ୟ 7.4ର ଯେତେକ ପ୍ରଶ୍ନ ଅଛି ସଲ୍ଭ ହେଇଯିବ। ତାକୁ ତୁମେ ନିଜେ ଯାଇ ଘରେ ଚେଷ୍ଟା କର ଏବଂ ମୁଁ ନେକ୍ସଟ କ୍ଲାସ୍ରେ ତାର କୋଶ୍ଚିନ୍ ଗୁଡ଼ିକ ଯାହା ବି ଅଛି ତାକୁ ଆଲୋଚନା କରି ଭିଡ଼ିଓଟି ଅପଲୋଡ଼ କରିବି। ହେଲା, ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।